ପୁରା ଟୋଟାଲ୍ ଏ ବର୍ଷ ସାରା ମୁଁ କାଟି ସାରିଛି। ଖାଲି ଏବେ କିଛି ଦିନ ଗ୍ୟାପ୍ ଥିଲା ବୋଲି ଟିକେ ଦାଢ଼ି ଉଠିଯାଇଛି, ନହେଲେ ତାକୁ ବି କାଟି ଦେଇଥାନ୍ତେ।
ଡଟ୍ କ୍ୱିନ୍ ଆଜି ରିଲିଜ୍ ହେଇଛି, ପ୍ରିମିୟର ସହିତ ତ କ'ଣ କହିବେ, କ'ଣ ଆଶା ଲାଗୁଛି ଦର୍ଶକଙ୍କର ଭଲ ପାଇବା?
ଡେଫିନେଟଲି ମାନେ ବହୁତ ସୁନ୍ଦର ନାଁଟା ଆଉ ନିର୍ଦ୍ଦେଶନାରେ ଯେତେବେଳେ ଅଶ୍ୱିନୀ ଅଛନ୍ତି, ଅଶ୍ୱିନୀ ଭାଇଙ୍କର ପୂର୍ବରୁ ଯେଉଁ ମୁଭି ରିଲିଜ୍ ହେଇଥିଲା ବହୁତ ସୁପରହିଟ୍ ହେଇଛି, ବହୁତ ଭଲ ନାଁ କମେଇଛନ୍ତି। ଆଉ ମେନ୍ ହେଉଛି ଏଥିରେ ଯେଉଁ ଟିମ୍ ୱାର୍କ, ଏଥିରେ ଯେଉଁମାନେ ସବୁ ଅଛନ୍ତି, ଯେମିତିକି ଆମର ଜ୍ୟୋତି, ଆମର ପ୍ରୀତି, ଦିବ୍ୟା, ରୋହନ, ମୁଁ ଆଣ୍ଡ ସନ୍ତୁ ଭାଇ, ରାଜୁ ଭାଇ, ସବୁ ମିଶିକି ଗୋଟେ ଟିମ୍ ୱାର୍କ। ଆମେ ବହୁତ ଭଲରେ କାମ କରିବାକୁ ଚେଷ୍ଟା କରୁଛୁ। ଡେଫିନେଟଲି ଆପଣମାନଙ୍କୁ ସେ କାମଟି ବହୁତ ଭଲ ଲାଗିବ। ମାନେ କମେଡ଼ି ପାଇଁ ଟୋଟାଲି ଆମର ଯେମିତି ସନ୍ତୁ ଭାଇ, ରାଜୁ ଭାଇ, ସେ ପୁରା କମେଡ଼ି ପାର୍ଟଟା ଉଠେଇକି ରଖୁଛନ୍ତି, ସିରିୟସ୍ ପାର୍ଟଟାକୁ ସେ ଏଇ ଚାରି ଜଣ ଉଠେଇକି ରଖୁଛନ୍ତି, ରୋମାନ୍ସ ପାର୍ଟକୁ ମାନେ ଦୁଇ ଦୁଇଟା ଯୋଡ଼ି ଉଠେଇକି ରଖୁଛନ୍ତି, ତାପରେ କ୍ରାଇମ୍ ପାର୍ଟଟାକୁ ମୁଁ ସମ୍ଭାଳିକି ରଖି ସମସ୍ତଙ୍କୁ ଗୋଟେ କ୍ୟାଟେଗୋରାଇଜ୍ ହେଇଯାଇଛି। ତ ବହୁତ ଭଲସେ ସବୁ ମାନେ ଫାର୍ଷ୍ଟ ଚାପ୍ଟରଟି ଇଏ କରୁଛନ୍ତି। ତାର ସେକେଣ୍ଡ ଚାପ୍ଟର ଆସିବା ପାଇଁ ସମସ୍ତଙ୍କର ଆଶା ଅଛି। ଫାର୍ଷ୍ଟ ଚାପ୍ଟରଟି କେମିତି ଲାଗୁଛି, ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଲେ ହିଁ ଆମେ ସେକେଣ୍ଡ ଚାପ୍ଟରଟା ବହୁତ ଜଲ୍ଦି ଆପଣମାନଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ। ଲଭ୍।